ଶ୍ରୀମନ୍ଦିର ଆନନ୍ଦବଜାରରେ ମୁତୟନ ହେଲେ ସେବାନିବୃତ୍ତ ସେନା କର୍ମଚାରୀ। ଆନନ୍ଦବଜାରରେ ବିଶୃଙ୍ଖଳାକୁ ରୋକିବା ପାଇଁ ନିୟୋଜିତ ହେଲେ ଅବସରପ୍ରାପ୍ତ କର୍ମଚାରୀ। ୨ଟି ସିଫ୍ଟରେ ଡ୍ୟୁଟି କରିବେ ୨୦ ଜଣ କର୍ମଚାରୀ। ପ୍ରଥମ ଥର ପାଇଁ ଆନନ୍ଦବଜାରରେ ଶୃଙ୍ଖଳା ଆଣିବା ଲାଗି ଏଭଳି ଏକ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି।
ଏଇଟା ଗୋଟେ ବହୁତ ଭଲ ପ୍ଲାନ୍ କି ଆମର ଆର୍ମି ମାନେ, ଏକ୍ସ ଆର୍ମି ମାନେ ଏଠି ଆୟୋଜନ ହେଉଛନ୍ତି କି ଆଉ ତାଙ୍କୁ ଡ୍ରେସ୍ କୋଡ଼୍ ଦେଲେ ବେଟର୍ ହେବ, କାହିଁକି ନା ଡର ଗୋଟେ ରହିବ ସମସ୍ତଙ୍କର କି ଯେହେତୁ ଏକ୍ସ ଆର୍ମି ମାନେ ଅଛନ୍ତି, ତାଙ୍କ ପାଇଁ ରେସପେକ୍ଟ ବଢ଼ିବ, ଡର ବି ରହିବ, ତ ଧକ୍କାମୁକି ଏତେ ହେବନି ଆଉ ପୁରା ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ରହିବ।
ଏଇଟା ହେଲେ ଟିକେ ସମସ୍ତଙ୍କ ଭିତରେ ବାରି ହେଇ ପଡ଼ିବେ ଆଉ ଲୋକଙ୍କର ବି ଟିକେ ତାଙ୍କ ପ୍ରତି ରେସପେକ୍ଟ ବି ରହିବ ଯେ ଆମେ ଜାଣିବୁ ଯେ ଆମର ଆକ୍ଚୁଆଲି ଏଇଟା ଆମର ସହାୟତା ପାଇଁ ସେମାନଙ୍କୁ ନିୟୋଜିତ କରାଯାଇଛି।
ନିହାତି ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ ଯେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଯେଉଁ ଭିଡ଼ ଭିତରେ ଆସି ଠେଲା ପେଲା ହେଇ ଆନନ୍ଦ ବଜାରରେ ଠିକ୍ ଭାବରେ ଜାଗା ପାଆନ୍ତିନି, ବସିପାରନ୍ତିନି, ତାକୁ ଶୃଙ୍ଖଳିତ ଗୋଟେ ବ୍ୟବସ୍ଥା କରିବା ପାଇଁ ଯେଉଁ ଏକ୍ସ ଆର୍ମିମେନ୍ ମାନଙ୍କୁ ନିଯୁକ୍ତି କରାଯାଇଛି, ସେଟା ସ୍ୱାଗତ ଯୋଗ୍ୟ ଏବଂ ମୁଁ ମନ୍ଦିର କମିଟିକୁ ସାଧୁବାଦ ଜଣାଉଛି ଏଥିପାଇଁ।
ସାଧାରଣ ଲୋକ ବହୁତ ଅଛନ୍ତି, ଯୁବଗୋଷ୍ଠୀ ବହୁତ ଅଛନ୍ତି, ଯେଉଁମାନେ କି ଚାକିରି କରିବା ଦରକାର ଏବଂ ତାଙ୍କୁ ଚାକିରି ନିଯୁକ୍ତି କରିବା ଦରକାର। କିନ୍ତୁ ତଥାପି ସରକାର ଏଇ ଯେଉଁ ସୈନ୍ୟବାହିନୀ ରଖୁଛନ୍ତି, ସେମାନେ ମଧ୍ୟ ଅଳ୍ପ ଦିନ ଚାକିରି କରିକି ରିଟାୟାର୍ଡ଼ ହେଇକି ଆସୁଛନ୍ତି। ସେମାନେ ମଧ୍ୟ ପୁରା 60 ବର୍ଷ ପର୍ଯ୍ୟନ୍ତ ସେନାବାହିନୀରେ ରହୁନାହାନ୍ତି। ତେଣୁ ତାଙ୍କୁ ହେଲେ ସେମାନେ ଟିକେ ଟାଣୁଆ ହେବେ ଏବଂ ସେମାନେ ଟିକେ ନିଶ୍ଚିତ ଭାବରେ ଏ କାର୍ଯ୍ୟ କରିବାକୁ ସକ୍ଷମ ହେବେ।